ନମସ୍କାର ଦର୍ଶକ ବନ୍ଧୁ, ଲିପି ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ରେସିପି ମୁଁ ନେଇକି ଆସିଛି। ରେସିପିଟି ହେଉଛି ସିମେଇ ଖିରି। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ବନେଇବା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ସିମେଇ ଖିରି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ପ୍ରଥମେ ମୁଁ ଏଠି ଏଇ ବାଉଲରେ ମାପିକି 1.5 ବାଉଲ ସିମେଇ ନେଇଛି। ତାପରେ ଖାଇବା ଷ୍ଟିଲ୍ ଚାମଚରେ ମାପିକି 8ରୁ 10 ଚାମଚ ଭଳି ଚିନି ନେଇଛି। ତାପରେ କିଛି ଡ୍ରାଏ ଫ୍ରୁଟ୍ ନେଇଛି, କିଛି କିସମିସ୍ ବି ଏଠି ନେଇଛି। ତାପରେ 3ରୁ 4 ଚାମଚ ଭଳି ଘିଅ ନେଇଛି, ଏଠି ଦେଶୀ ଘିଅ ନେଇଛି। ତାପରେ ଏଠି 5ରୁ 6ଟା ଗୁଜୁରାତିକି ଛେଚିକି ନେଇଛି। ତାପରେ କିଛି ଲୁଣ ନେଇଛି, ଲୁଣ ବିଲକୁଲ ଅପସନାଲ୍। ତ ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇକି ଆମେ ହାଲକା ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମ କଢ଼େଇ ଗରମ ହେଇଗଲାଣି। ଆମେ ଖାଇବା ଷ୍ଟିଲ୍ ଚାମଚରେ 2 ଚାମଚ ଭଳି ଘିଅ ଦେଇଦେବା ଆଉ ଘିଅକୁ ହାଲକା ଗରମ ହେଇ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତ ଘିଅ ଆମର ଗରମ ହେଇଗଲାଣି। ଆମେ ଏବେ ରଖିଥିବା କିସମିସକି ଭାଜି ନେବା। ବାସ୍ 5-6 ସେକେଣ୍ଡ ପାଇଁ କିସମିସକି ଆମେ ଭାଜି ନେବା। ତ ମାର୍କେଟରେ ବହୁତ ପ୍ରକାରର ଘିଅ ଆସୁଛି, ମୁଁ ଏଠି ଦେଶୀ ଘିଅ ନେଇଛି। ଆପଣମାନେ ଯେକୌଣସି ବ୍ରାଣ୍ଡର ଘିଅ ନେଇପାରିବେ। ତ ଏବେ ଆକୁ ଆମେ କାଢ଼ି ନେବା ପ୍ଲେଟ୍କୁ। ତାପରେ କାଟିକି ରଖିଥିବା କିଛି କାଜୁ ଆଉ ପେସ୍ତାକୁ ଆମେ ଭାଜି ନେବା। ପେସ୍ତା ବାଦାମ ଭାଜିବା ବିଲକୁଲ ଅପସନାଲ୍, ମୁଁ ଏଠି ଭାଜିକି ନେଉଛି। ଆପଣମାନେ ଚାହିଁଲେ କଞ୍ଚା ବି ନେଇପାରିବେ। ତ ଏବେ ଆମେ ଆକୁ ପ୍ଲେଟ୍କୁ କାଢ଼ି ନେବା। ଏଇ ଘିଅରେ ଆମେ ରଖିଥିବା ସିମେଇକୁ ଦେଇଦେବା। ତ ମାର୍କେଟରେ ବହୁତ ବ୍ରାଣ୍ଡର ସିମେଇ ମିଳୁଛି, ଆପଣମାନେ ଯେକୌଣସି ସିମେଇ ନେଇପାରିବେ। ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାକେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିମେଇକି ଆମେ ଭାଜି ନେବା। ତ ଆପଣମାନେ ଚାହିଁଲେ 1 ଚାମଚ ଘିଅ ବି ନେଇପାରିବେ, ମୁଁ ଏଠି 2 ଚାମଚ ଭଳି ଘିଅ ନେଇଛି। ତ ସିମେଇ ଖିରି ହେଉ କି ସୁଜି ହାଲୁଆ, ଘିଅର ମାତ୍ରା ଯେତେ ଅଧିକ ଦେଇଥାନ୍ତି ସେ ସେତିକି ଟେଷ୍ଟ ମଧ୍ୟ ଲାଗିଥାଏ। ତ 3ରୁ 4 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଏଠି ଆମର ସିମେଇର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ଆ ଦେହରେ ରଖିଥିବା କ୍ଷୀରକୁ ଦେଇଦେବା। ତ ମୁଁ ଏଠି ପ୍ରଥମରୁ କ୍ଷୀର ଗରମ କରି ରଖିଛି। ଯଦି ଆପଣମାନେ କ୍ଷୀର ଗରମ କରି ରଖିନାହାନ୍ତି, ତାହେଲେ ଏଇ ସିମେଇକୁ ଅଲଗା ପାତ୍ରରେ କାଢ଼ି ନିଅନ୍ତୁ ଆଉ ଏଇ କଢ଼େଇରେ କ୍ଷୀରକୁ ଗରମ କରିନିଅନ୍ତୁ। କ୍ଷୀର ଫୁଟିଲା ପରେ ସିମେଇକୁ ତା ଦେହରେ ଦେଇଦିଅନ୍ତୁ। ତ ମୁଁ ଏଠି ଫୁଲ୍ କ୍ରିମ୍ କ୍ଷୀର ନେଇଛି, ଆପଣମାନେ ଫୁଲ୍ କ୍ରିମ୍ କ୍ଷୀର ହିଁ ନିଅନ୍ତୁ। ତ ମୋତେ ଜଣେ ପଚାରିଥିଲେ ଫୁଲ୍ କ୍ରିମ୍ କ୍ଷୀର କ'ଣ? ଫୁଲ୍ କ୍ରିମ୍ କ୍ଷୀର ହେଉଛି ଯେଉଁଥିରେ ଫୁଲ୍ କ୍ରିମ୍ ଥାଏ ବା ଯେଉଁଥିରେ ଲହୁଣୀ ଭରି ହେଇକି ରହିଥାଏ, ତାକୁ ହିଁ ଫୁଲ୍ କ୍ରିମ୍ କ୍ଷୀର କୁହାଯାଇଥାଏ। ଯେଉଁମାନେ ଘରେଲି ଗାଈ କ୍ଷୀର ୟୁଜ୍ କରୁଛନ୍ତି, ତାକୁ ହିଁ ଫୁଲ୍ କ୍ରିମ୍ କ୍ଷୀର କୁହାଯାଏ। କିନ୍ତୁ ଯେଉଁମାନେ ପ୍ୟାକେଟ୍ କ୍ଷୀର ୟୁଜ୍ କରୁଛନ୍ତି, ସେଥିରେ କିଛିଟା ଭେରାଇଟି ଥାଏ। ତାପରେ ଏଠି ହାଫ୍ ଗ୍ଲାସ୍ ଭଳି ପାଣି ଦେଇଦେବା। ମୁଁ ଏଠି ହାଫ୍ ଗ୍ଲାସ୍ ଭଳି ପାଣି ଦେଉଛି, ଆପଣମାନେ ଚାହିଁଲେ ବିନା ପାଣିରେ ବି କରିପାରିବେ। ମୁଁ ଟିକେ ଘିଅ ଅଧିକ ଦେଇଥିଲି, ସେଇ ଘିଅ କ୍ଷୀର ଉପରେ ଭାସୁଛି। ତ ପାଣି ଦେଇସାରିଲା ପରେ ଆମେ ଏଠି 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଆକୁ ଚଲେଇ ନେବା। ତାପରେ ଆମର ଫୁଟିବା ଷ୍ଟାର୍ଟ ହେଇଯିବ। ତ ଆକୁ ଆମେ ଏମିତି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବା ଦ୍ୱାରା ସିମେଇ ଆମର ସିଝିବ। ତ ଏଠି ଆମର 3ରୁ 4 ମିନିଟ୍ ହେଇଗଲାଣି, ଦେଖନ୍ତୁ। ଆକୁ ଆମେ ଆଉ ଥରେ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଲୋ ଫ୍ଲେମ୍ରେ ବି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିଲା ପରେ ଏଠି ଆମର ସମ୍ପୂର୍ଣ୍ଣ 9 ମିନିଟ୍ ହେଇଯାଇଛି। ସିମେଇ ଆମର ଭଲ ଭାବେ ଫିଟିଗଲାଣି। ଏବେ ଆମେ ଏଠି ରଖିଥିବା ଚିନିକୁ ଦେଇଦେବା। ମୁଁ ଏଠି ଆବଶ୍ୟକତା ଅନୁସାରେ ଚିନି ଆଡ଼୍ କରୁଛି, ଆପଣମାନେ ଆପଣମାନଙ୍କ ହିସାବରେ ଚିନି ଆଡ଼୍ କରନ୍ତୁ। ତାପରେ ଛେଚିକି ରଖିଥିବା ଗୁଜୁରାତିକି ଦେଇଦେବା। ତାପରେ ମୁଁ ଏଠି ହାଲକା ଲୁଣ ଆଡ଼୍ କରିଦେବି। ଲୁଣ ଦ୍ୱାରା ସିମେଇର ଟେଷ୍ଟ ଆହୁରି ବି ବଢ଼ିଯାଇଥାଏ। ଯଦି ଆପଣଙ୍କୁ ପସନ୍ଦ ନୁହେଁ, ତାହେଲେ ସ୍କିପ୍ କରିନିଅନ୍ତୁ। ତାପରେ ଆକୁ ଭଲ ଭାବେ ମିଶାଇ ନେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଆକୁ ଆମେ ଏମିତି ମଝିରେ ମଝିରେ ଚଲେଇ ବି ନେଉଥିବା, ନହେଲେ ସିମେଇ ତଳେ ଲାଗିଯାଇପାରେ। ତ ଏବେ ଆମର 2-3 ମିନିଟ୍ ହେଇଗଲାଣି। ତ ମୁଁ ଏଠି କ୍ଷୀରକୁ ମାରିକି ସିମେଇକି ବହଳିଆ କରିଛି। ଆପଣମାନେ ଚାହିଁଲେ କ୍ଷୀର ଅଧିକ ମାତ୍ରାରେ ବି ରଖିପାରିବେ। ଏବେ ଆମେ ଆ ଦେହରେ ଭାଜିକି ରଖିଥିବା ଖିସମିସକି ଦେଇଦେବା। ମନେ ରଖିଥାନ୍ତୁ, ଖିସମିସ ଦେଇସାରିଲା ପରେ କେବେ ବି କ୍ଷୀରିକି ଫୁଟେଇବେନି। ତାପରେ ଫ୍ରାଏ କରି ରଖିଥିବା କିଛି କାଜୁ ଆଉ ପେସ୍ତାକୁ ମଧ୍ୟ ଦେଇଦେବା।
ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆକୁ ଭଲ ଭାବେ ମିଶାଇ ନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଆମର ବନିକି ରେଡ଼ି ହେଇଯାଇଛି ସୁପର ଟେଷ୍ଟି ସିମେଇ ଖିରି। ଆପଣମାନେ ବି ଏହିପରି ଘରେ ନିହାତି ଥରେ ଟ୍ରାଏ କରନ୍ତୁ। ତ ଆକୁ ଆପଣମାନେ ଯେକୌଣସି ପୂଜା ପର୍ବ ବା ବର୍ଥଡ଼େ ପାର୍ଟିରେ ବନେଇ ପାରିବେ। ଆଉ ମୋ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ ଆଉ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ସାଙ୍ଗସାଥି ରିଲେଟିଭ୍ଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଆଗକୁ ଯେତେ ବି ନୂଆ ଭିଡ଼ିଓ ବନେଇବି, ସବୁର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ପୁଣି ଦେଖାବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।